1975 ମସିହାରେ ରମେଶ ସିପିଙ୍କ ନିର୍ଦ୍ଦେଶିତ ଶୋଲେ ଫିଲ୍ମକୁ ଆଜି ପର୍ଯ୍ୟନ୍ତ ବଲିଉଡର ସବୁଠାରୁ ସଫଳ ଫିଲ୍ମ ଭାବରେ ବିବେଚନା କରାଯାଏ। ଏହି ଚଳଚ୍ଚିତ୍ରକୁ ଲେଖିଥିଲେ ସଲିମ ଖାନ ଓ ଜାଭେଦ ଅଖତର। ଏହି ଫିଲ୍ମକୁ 50 ବର୍ଷ ପୂରଣ ହେବାକୁ ଯାଉଛି। ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ, ଜୟା ବଚ୍ଚନ, ହେମା ମାଳିନୀ, ସଞ୍ଜୀବ କୁମାର ଓ ଅମଜଦ ଖାନ ଅଭିନୀତ ଶୋଲେର 50 ବର୍ଷ ପୂରଣ ଅବସରରେ ଏହାକୁ ପୁନର୍ବାର ରିଲିଜ କରାଯାଉଛି। ଶୋଲେକୁ ଏକ ଅନକଟ୍ ଭର୍ସନ ଭାବରେ ଥିଏଟରରେ ମୁକ୍ତିଲାଭ କରିବାକୁ ଯୋଜନା ଚାଲିଥିବା ଜଣାପଡ଼ିଛି। ଶୋଲେ 50 ବର୍ଷ ପୂର୍ବେ 15 ଅଗଷ୍ଟ 1975ରେ ଥିଏଟରରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ୱାର୍ଲଡ ପ୍ରିମିୟର ଇଟାଲୀର ବୋଲଗନାରେ ଅନୁଷ୍ଠିତ ହେବାକୁ ଥିବା ଇଲ୍ ସିନେମା ରିଟ୍ରୋଭାଟୋ ଫେଷ୍ଟିଭାଲରେ ରିଲିଜ କରାଯିବା ନେଇ ହେରିଟେଜ୍ ଫାଉଣ୍ଡେସନ ଏହାର ଅଫିସିଆଲ ଇନଷ୍ଟାଗ୍ରାମ ସାଇଟ୍ରେ ସୂଚନା ଦେଇଛି। 27 ଜୁନ୍ 2025 ରାତି 9:45ରେ ପିଆଜା ମ୍ୟାଗିଓରରେ ହଜାର ହଜାର ଲୋକଙ୍କୁ ଏହାର ଅନକଟ୍ ଭର୍ସନ ଦେଖାଯିବ। ଇଟାଲୀରେ ପ୍ରିମିୟର ହେବାକୁ ଏହି ଫିଲ୍ମ ସେନ୍ସର ବୋର୍ଡ ଦ୍ୱାରା ପାସ୍ ନ ହୋଇ ସମ୍ପୂର୍ଣ୍ଣ ଭର୍ସନ ଦେଖାଯିବ, ଯାହାଫଳରେ ଦର୍ଶକମାନେ ଫିଲ୍ମର ସେହି ଦୃଶ୍ୟଗୁଡ଼ିକୁ ଦେଖିପାରିବେ, ଯେଉଁଗୁଡ଼ିକ ଆଗରୁ ଫିଲ୍ମରେ ଦେଖିବାକୁ ମିଳିନଥିଲା। ତେବେ ଏହାଦ୍ୱାରା ଇଟାଲୀର ଫିଲ୍ମ ମହୋତ୍ସବରେ ଜୟ ବୀରୁଙ୍କ ଯୋଡ଼ିର ଏକ ନୂଆ ରୂପ ଏକ ଭିନ୍ନ ଶୈଳୀରେ ଦେଖିବାକୁ ମିଳିବ। 1975 ମସିହାରେ ଏହି ଫିଲ୍ମର ବକ୍ସ ଅଫିସ କଲେକ୍ସନ ସବୁଠାରୁ ଶୀର୍ଷରେ ଥିବାବେଳେ ସଫଳତମ ଚଳଚ୍ଚିତ୍ର ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ ରହିଥିଲା। ଆଜି ମଧ୍ୟ ଫିଲ୍ମର କାହାଣୀ ଏବଂ ପ୍ରତ୍ୟେକ ଚରିତ୍ର ପ୍ରଶଂସକଙ୍କ ମନରେ ଜୀବନ୍ତ ହୋଇ ରହିଛି। ତେବେ ଅମିତାଭ ଫିଲ୍ମର ପୁନର୍ବାର ରିଲିଜ ହେବା ଉପରେ ଖୁସି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଧର୍ମେନ୍ଦ୍ର ଏହି ଫିଲ୍ମକୁ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି ଅଭିହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.